ମାମା ମୁଁ ଯାଉଛେ ଗୋଟେ ଜାଗା। ସାଙ୍ଗମାନେ, welcome to my channel Deepika କି ଜିନ୍ଦଗି। ଆଜକା ବ୍ଲଗ୍ ମୁଁ ଆରମ୍ଭ କରୁଛି 2ଟା ବେଳୁ। ଆଉ ମାମା ମୁଁ ଦେଖିକି ଜାଣିପାରୁଥିବେ, ମାମା ମୁଁ ଯାଉଛେ ଗୋଟେ ଜାଗା।
ମୋ ବାପାଙ୍କ ଆଡ଼ୁ ବାପା, ଭାଇ, ବୋଉ ଯିବାର ଥିଲା ବାହାଘର ଗୋଟେ, କିନ୍ତୁ ବାପା ଯାଇପାରିନଥିଲେ, ଘର କାମ ଚାଲିଥିଲା। ତ ମା ମୋତେ ପଚାରିଥିଲେ, ତ ମୁଁ ହଁ କହିଥିଲି ଯିବି। ମାମାଙ୍କୁ ନେଇକି ମୁଁ ଯାଇଥିଲି ଆଉ ମାମା ଶୋଇଥିଲେ, ଶୋଇଥିଲା ଅବସ୍ଥାରେ ହିଁ ତାଙ୍କୁ ନେଇକି ପଳେଇଥିଲି। ମାମାଙ୍କୁ ବୁଲେଇବାର ମୋର ବହୁତ ଇଚ୍ଛା ଥିଲା। ସେ ଖାଲି ଘରେ ହିଁ ରହୁଛି। ବିଶ୍ୱାସ କରନ୍ତୁ, ମାମା ମୋତେ ଟିକେ ବି ହଇରାଣ କରିନି। ଘରେ ଏତେ ଦୁଷ୍ଟାମି କରେ, ସେଠି ପୁରା ଚୁପ୍।
ଆଉ ଡ୍ରାଇଭର ଯାଇଛନ୍ତି ତାଙ୍କର କିଛି ଆଣିବା ପାଇଁ। ମାମା ପୁରା ଧୀର, ସାଇଲେଣ୍ଟ ପୁରା। ପ୍ରଥମ ଥର କାରରେ ବସିଛନ୍ତି ନା। 12 ମାଇଲ ଜାଗା, ଏପଟେ ହାଟ ହୁଏ। ମୋର ବି ପ୍ରଥମ ଥର, ମୁଁ ବି କେବେ ଆସିନି ଏଠି।
ମାମା ମୁଁ ଖାଇକି ପଳେଇ ଆସିଥିଲୁ। ମୋତେ ବୁଲାବୁଲି ଭଲ ଲାଗେନି, ଭଏସ୍ ଏଇଥିପାଇଁ ଦେଉଛି। ମୁଁ ଲମ୍ବା ଯାତ୍ରା କରେନି, ତ ମୋତେ ଭଲ ଲାଗୁନଥିଲା।
ପହଞ୍ଚିଗଲେ।
ପହଞ୍ଚିକି ଆଗରେ ସମସ୍ତଙ୍କ ସହିତ ଦେଖା କଲୁ ଆଉ ଦେଖା କରିକି ବହୁତ ଖୁସି ଲାଗିଲା। ବହୁତ ବର୍ଷ ପରେ ମୁଁ ଦେଖା କଲି। ତାପରେ କନ୍ୟା ଆସିନଥିଲା, ତାପରେ ଆସିକି ବାହାଘର ପାଇଁ ନେଇକି ଯାଉଛନ୍ତି।
ମୋ ପିଉସୀଙ୍କର ଝିଅର ଝିଅ ବାହାଘର।
କହିବାକୁ ଗଲେ ମୁଁ ଆଈ ହେଇସାରିଛି, ମୋ ନାତୁଣୀ ବାହା ହେବାର ହେଇଗଲେଣି।
ଏ ମନ୍ଦିରରେ ବାହାଘର ହବ, କନ୍ୟାକୁ ଏବେ ନେଇକି ଯାଉଛନ୍ତି, ଆମେ ପଛେ ପଛେ ଯାଉଛେ। ମାନେ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି।
ଆଉ ପାଣି ଦେଖିକି ହବା, କାହିଁ ନଦୀ, କାହିଁ ଗାଁ, କାହିଁ କୂଳ।
ମାମା ପୁରା ଶାନ୍ତ।
ଧୋଇ ହଉଛନ୍ତି ନାଇଁ?
ସାଙ୍ଗମାନେ, ଏତେ ବଢ଼ିଆ ଲାଗୁଛି କହିବାନି ପାଣି। ମା ଆଉ ଭାଇ ଛୁଆଙ୍କୁ ଧରିଛନ୍ତି, ମୁଁ ଭିଡ଼ିଓ କରୁଛି।
ମେନ୍ ଦେଖା କରିବା ପାଇଁ ଆସିଥିଲୁ ମୋ ପିଉସୀ ଆଉ ସେ ଗିରୀଶ ଭାଇଙ୍କ ସହିତ। ସେ ତ ଆସିନଥିଲେ, ଟିକେ ମନ ଦୁଃଖ ହେଲା, କିନ୍ତୁ ସମସ୍ତଙ୍କ ସହିତ ଦେଖା କରିକି ବହୁତ ଖୁସି ଲାଗିଲା।
ଉପରେ ସବୁ ମାଙ୍କଡ଼ ଅଛନ୍ତି।
ଇଏ ମୋ ଭାଉଜ ଆଉ ତାଙ୍କ ଝିଅ। ବହୁତ ବର୍ଷ ତଳେ ଦେଖିଥିଲି, ଛୋଟ ଥିଲା ଯେତେବେଳେ। ଏବେ କେତେ ବଡ଼ ହେଇଗଲାଣି। ଦେଖା କରି ବହୁତ ଖୁସି ଲାଗୁଥାଏ।
ମାଙ୍କଡ଼ଟା ଦେଖୁଛ, ଖାଉଛି। ମାମା ମୁଁ ଏଇଠି ବସିଛେ, ମା ବି ବସିଛନ୍ତି। ଗାଡ଼ି ଆସିନି, ଗାଡ଼ି ଆସିଲେ ଯିବା ଆମେ। ଏ ମୋ ଭାଉଜ। ମାନେ ସମସ୍ତଙ୍କୁ ବାଇ କହିକି ଆମେ ଏବେ ଯାଉଛେ, ଫେରୁଛେ, ଚାଲି ଚାଲିକି ଯାଉଛେ କାର ପାଖକୁ।
ଆଉ ସେଠୁ ଜଲ୍ଦି ବାହାରି ପଡ଼ିଲୁ, କାରଣ ଗାଁରେ ବି ବାହାଘର ଥିଲା ଆଉ ବାପା ବୋଉ ଯିବାର ଥିଲା, ତ ଜଲ୍ଦି ପଳେଇ ଆସିଲୁ। କହିବାକୁ ଗଲେ ବାରିପଦାରୁ କେବେ ମାମା ଦୂର ଯାଇନାହାନ୍ତି, ଏଇଟା ତାର ପ୍ରଥମ। ପିନ୍ଧିଲେ ଭଲ ଲାଗେ, ସେଇଭଳିଆ ହିଁ ପିନ୍ଧିକି ଯାଇଥିଲି, କାରଣ ମାମା ମୋ ସହିତ ଥିଲେ ନା।
ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ଜୟ ଜଗନ୍ନାଥ।